Hello friends, welcome to my YouTube channel Odisha Exam Guide. Friends, ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଶା ଜିକେର ପାର୍ଟ 3 କରିବା, ଯେଉଁଥିରେ ଆମେ 20 ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ଏହି 20 ଯେଉଁ ଓଡ଼ିଶା ଜିକେ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା, ଏଇଟା ଆପଣଙ୍କର ଆସୁଥିବା ସବୁ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାର PDFର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, In which district Barabati Fort located? Barabati ଦୁର୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ତାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, କଟକ ଜିଲ୍ଲା। କଟକ ଜିଲ୍ଲାରେ ବାରବାଟୀ ଦୁର୍ଗ ଅବସ୍ଥିତ। Next question, in which district Sisupalgarh located? Sisupalgarh କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଶିଶୁପାଲଗଡ଼ ଅଛି। ହେଲା। Next question, in which district Chudangagarh located? Chudangagarh କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କଟକ। କଟକ ଜିଲ୍ଲାରେ ଚୁଡ଼ଙ୍ଗଗଡ଼ ଅବସ୍ଥିତ। ଓକେ, କଟକ ଜିଲ୍ଲାରେ ଚୁଡ଼ଙ୍ଗଗଡ଼ ଅଛି। ଏହାକୁ ଆପଣଙ୍କୁ ମନେ ରଖିବାକୁ ହେବ ଫ୍ରେଣ୍ଡସ୍, କାହିଁକିନା ଏଇଟା important questions. Next question, how many rock cut caves are there in Udayagiri caves? Udayagiri ଗୁମ୍ଫାରେ କେତେଟା ପଥର କଟା ଗୁମ୍ଫା ଅଛି? ତ ଏହାର ସଠିକ୍ ଉତ୍ତରଟି ହେଉଛି 18। ଉଦୟଗିରି ଗୁମ୍ଫାରେ 18ଟି ପଥର କଟା ଗୁମ୍ଫା ଅଛି, ରକ୍ କଟ୍ କେଭ୍ସ ଅଛି। ହେଲା, ଉଦୟଗିରିରେ 18ଟି ରକ୍ କଟ୍ କେଭ୍ସ ଅଛି। Next question, Indravati water project is located in which district of Odisha? ଯେଉଁ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ନବରଙ୍ଗପୁର। ନବରଙ୍ଗପୁର, ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ, ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଅଛି। ହେଲା। Next question, Chilika Lake has been declared a bird sanctuary by Government of Odisha in which year? Chilika ହ୍ରଦକୁ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ସରକାର ପକ୍ଷୀ ଅଭୟାରଣ୍ୟ ଘୋଷଣା କରିଛନ୍ତି କେଉଁ ବର୍ଷରେ? ଓଡ଼ିଶାକୁ ଚିଲିକା ହ୍ରଦକୁ ଓଡ଼ିଶା ସରକାର କେଉଁ ମସିହାରେ ସରକାରୀ ପକ୍ଷୀ ଅଭୟାରଣ୍ୟ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି 1987। 1987 ମସିହାରେ ଚିଲିକା ହ୍ରଦକୁ ଓଡ଼ିଶା ସରକାରଙ୍କ ଦ୍ୱାରା ସରକାର ପକ୍ଷୀ ଅଭୟାରଣ୍ୟ ଘୋଷଣା କରିଛନ୍ତି। ହେଲା, ରାଇଟ୍ ଆନ୍ସର୍ ହେଉଛି 1987। Next question, the Odisha Community Tank Development and Management Society established under which department? ଓଡ଼ିଶାର Community Tank Development and Management Society କେଉଁ ଡିପାର୍ଟମେଣ୍ଟ ଅଧୀନରେ ପ୍ରତିଷ୍ଠିତ ହେଇଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି Water Resources. Water Resources Department ଅଣ୍ଡରରେ Odisha Community Tank Development and Management Society ପ୍ରତିଷ୍ଠିତ ହେଇଥିଲା। ଏହାକୁ ଆପଣଙ୍କୁ ମନେ ରଖିବାକୁ ହେବ ଫ୍ରେଣ୍ଡସ୍, କାହିଁକିନା ଏଇଟା ଗୋଟେ important questions. Next question, in the East Koraput district is bounded by? ମାନେ ପୂର୍ବ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାର ପୂର୍ବ ସାଇଡ଼ରେ କେଉଁ ଜିଲ୍ଲା ଅଛି? ତ ଏହାର ସଠିକ୍ ଉତ୍ତରଟି ହେଉଛି ରାୟଗଡ଼ା। ରାୟଗଡ଼ା ଡିଷ୍ଟ୍ରିକ୍ଟ କୋରାପୁଟର ପୂର୍ବ ଜିଲ୍ଲା, କୋରାପୁଟ ଜିଲ୍ଲାର ପୂର୍ବରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଛି। ହେଲା। Next question, which of the following are the special economic zones of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ?
ଏହାର ସଠିକ୍ ଉତ୍ତରଟି ହେଉଛି ଏସବୁ ଗୁଡ଼ାକ। ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଯେଉଁଟାକି ସମ୍ବଲପୁରରେ ଅଛି, Genpact IT or ITES, Infocity, Special Economic Zone IT ITS ଯେଉଁଟାକି ଭୁବନେଶ୍ୱରରେ ଅଛି, ଏ ତିନିଟା ଯାକ ସ୍ପେଶିଆଲ ଇକୋନୋମିକ୍ ଜୋନ୍ସ ଅନ୍ତର୍ଗତରେ ଯାଉଛି। ହେଲା, ତାର ସଠିକ୍ ଉତ୍ତରଟି ହେଉଛି all of these. Next question, Nandankanan Zoological Park is situated near which lake? Nandankanan ପ୍ରାଣୀ ଉଦ୍ୟାନ କେଉଁ ହ୍ରଦ ନିକଟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କାଞ୍ଜିଆ। କାଞ୍ଜିଆ ଲେକ୍, କାଞ୍ଜିଆ ହ୍ରଦ ପାଖରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅବସ୍ଥିତ ଅଛି। ଏହାର ସଠିକ୍ ଉତ୍ତର ହେଉଛି କାଞ୍ଜିଆ lake. Next question, Gopalila and Danda Kandhei are a form of which folk drama of Odisha? Gopalila ଏବଂ ଦଣ୍ଡକାଣ୍ଡେରୀ ଓଡ଼ିଶାର କେଉଁ ଲୋକ ନାଟକର ଏକ ରୂପ? ତ ଏହାର ସଠିକ୍ ଉତ୍ତରଟି ହେଉଛି ପପେଟ୍ ପ୍ଲେ। ପପେଟ୍ ପ୍ଲେ ଗୋଟିଏ ଲୋକ ନାଟକର ଏକ ରୂପ ହେଉଛି ଗୋପଲୀଳା ଏବଂ ଦଣ୍ଡ କଣ୍ଢେଇ। ହେଲା, ଏହାର ସଠିକ୍ ଉତ୍ତରଟି ହେଉଛି ପପେଟ୍ ପ୍ଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, name two hills containing many caves near Bhubaneswar. Bhubaneswar ନିକଟରେ ଅନେକ ଗୁମ୍ଫା ଧାରଣ କରିଥିବା ଦୁଇଟି ପାହାଡ଼ର ନାମ କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଖଣ୍ଡଗିରି ଏବଂ ଉଦୟଗିରି। ସରି, ଅପସନ୍ଟା ଟିକେ ଇଏ ହେଇଯାଇଛି। ତ ଏହାର ସଠିକ୍ ଉତ୍ତର ହେଉଛି ଖଣ୍ଡଗିରି ଏବଂ ଉଦୟଗିରି। ହେଲା, ଭୁବନେଶ୍ୱର ନିକଟରେ ଯେଉଁଟା ଅଛି ଖଣ୍ଡଗିରି ଏବଂ ଉଦୟଗିରି, ଅନେକ ଗୁଡ଼ିଏ ଗୁମ୍ଫା ଧାରଣ କରିଥିବା ଦୁଇଟି ପାହାଡ଼। ହେଲା, next question, which is the largest lake in India? ଭାରତର ସବୁଠାରୁ ବଡ଼ ହ୍ରଦ କେଉଁଟା? ଏହାର ସଠିକ୍ ଉତ୍ତରଟି ହେଉଛି ଚିଲିକା ଲେକ୍। ଆମ ଓଡ଼ିଶାର ଚିଲିକା ଲେକ୍ ଭାରତର ସବୁଠାରୁ ବଡ଼ ହ୍ରଦ। ଓକେ, ତ ଏହାର ସଠିକ୍ ଉତ୍ତର ହେଉଛି ଚିଲିକା lake. Next question, which of the following river is originated from Chota Nagpur Plateau? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଛୋଟ ନାଗପୁର ମାଳଭୂମିରୁ ଉତ୍ପନ୍ନ ହେଇଛି? ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାନେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା ନଦୀ ଦୁଇଟା ଛୋଟ ନାଗପୁର ମାଳଭୂମିରୁ ଉତ୍ପନ୍ନ ହେଇଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, Tur dal also known as, ମାନେ ତୁର ଡାଲି କାହାକୁ କୁହାଯାଏ? ତାର ସଠିକ୍ ଉତ୍ତର ହେଉଛି ବ୍ଲାକ୍ ଗ୍ରାମ। ଓକେ, କଳା ମୁଗକୁ ତୁର ଡାଲି ମଧ୍ୟ କୁହାଯାଏ। ହେଲା, ତୁର ଡାଲ ମାନେ ତୁର ଡାଲି। ଏହାର ସଠିକ୍ ଉତ୍ତର ହେଉଛି black gram. Next question, how many caves of Khandagiri depict paintings of Jain religion? ଖଣ୍ଡଗିରିର କେତେଟା ଗୁମ୍ଫାରେ ଜୈନ ଧର୍ମର ଚିତ୍ର ଚିତ୍ରିତ ହୋଇଛି? ତାର ସଠିକ୍ ଉତ୍ତର ହେଉଛି 15। ଖଣ୍ଡଗିରିର 15ଟି ଗୁମ୍ଫାରେ ଜୈନ ଧର୍ମର ଚିତ୍ର ଚିତ୍ରିତ ହୋଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏହାକୁ ମନେ ରଖିଥିବେ। 15ଟା ହେଉଛି ଏହାର ସଠିକ୍ ଉତ୍ତର। Next question, Bhawanipatna is the district headquarters of which district? Bhawanipatna କେଉଁ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର ମୁଖ୍ୟାଳୟ ହେଉଛି ଭବାନୀପାଟଣା। Next question, which districts are important for bidi production? ବିଡ଼ି ଉତ୍ପାଦନ ପାଇଁ କେଉଁ ଜିଲ୍ଲା ଇମ୍ପୋର୍ଟାଣ୍ଟ ଅଟେ, ମାନେ ଗୁରୁତ୍ୱପୂର୍ଣ୍ଣ ଅଟେ? ବିଡ଼ି ଉତ୍ପାଦନ କେଉଁ ଜିଲ୍ଲାରେ ବେଶୀ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅଲ୍ ଅଫ୍ these, ମାନେ ସମ୍ବଲପୁର, ସୁନ୍ଦରଗଡ଼, କଟକ, ବାଲେଶ୍ୱରରେ ବିଡ଼ି ଉତ୍ପାଦନ ବହୁତ ମାତ୍ରାରେ ହୋଇଥାଏ। ତ ଏହି ସବୁ ଅପସନ୍ ଗୁଡ଼ିକ ସମ୍ବଲପୁର, ସୁନ୍ଦରଗଡ଼, କଟକ, ବାଲେଶ୍ୱର ଗୁରୁତ୍ୱପୂର୍ଣ୍ଣ ଅଟେ, ହେଲା, ବିଡ଼ି ଉତ୍ପାଦନ ପାଇଁ। Next question, Arjuna Award winner K Ravi Kumar is associated with which sports? Arjun ପୁରସ୍କାର ବିଜେତା କେ ରବି କୁମାର କେଉଁ ଖେଳ ସହିତ ଜଡ଼ିତ?
ତ ଏହାର ସଠିକ୍ ଉତ୍ତର ହେଉଛି ୱେଟ୍ ଲିଫ୍ଟିଂ। ୱେଟ୍ ଲିଫ୍ଟିଂ ଖେଳ ସହ ଅର୍ଜୁନ ପୁରସ୍କାର ବିଜେତା କେ ରବି କୁମାର, ଯିଏକି ଓଡ଼ିଶାର ଜଣେ ବଡ଼ ୱେଟ୍ ଲିଫ୍ଟିଂ, ସେ ୱେଟ୍ ଲିଫ୍ଟିଂ ସହ ଜଡ଼ିତ। Next question, Arjun Award winner Rachita Mishra Panda is associated with? Arjun ପୁରସ୍କାର ବିଜେତା ରଚିତା ମିଶ୍ର ପଣ୍ଡା କେଉଁଥି ସହିତ ସମ୍ପୃକ୍ତ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଏଥଲେଟିକ୍ସ। ଏଥଲେଟିକ୍ସ ସହିତ ରଚିତା ମିଶ୍ର ପଣ୍ଡା ସମ୍ପୃକ୍ତ ହେଲା। ସେ ଜଣେ ଏଥଲେଟିକ୍ସ, ଯିଏକି ଅର୍ଜୁନ ଆୱାର୍ଡ଼ ୱିନର, ଯିଏକି ଅର୍ଜୁନ ଆୱାର୍ଡ଼ ଜିତିଥିଲେ ହେଲା। ତାର ସଠିକ୍ ଉତ୍ତର ହେଉଛି ଏଥଲେଟିକ୍ସ। ଏଇଟା ଆଜିର ଆମର ଲାଷ୍ଟ ପ୍ରଶ୍ନ ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା।